ଏକଥା ଆମେ କହୁନୁ, କହିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ରାଉରକେଲାରେ ପହଞ୍ଚିବା ପରେ ନିଜର ମନ କଥା କହିଛନ୍ତି ଜୁଏଲ। ଖାଲି ସେତିକି ନୁହେଁ, ପତ୍ନୀଙ୍କ ଅନୁରୋଧ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ବୋଲି ସେ କହିଛନ୍ତି। କିନ୍ତୁ କାହାକୁ ମନ୍ତ୍ରୀପଦ ମିଳିବ ନ ମିଳିବ ସେ ନେଇ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ପାନପୋଷରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଜୁଏଲଙ୍କୁ ସ୍ୱାଗତ କରିବା ସହିତ ମନ୍ତ୍ରୀ ନ ହେବାରୁ ତାଙ୍କର ମନ ଦୁଃଖ ହୋଇଥିଲା ବୋଲି ସେ କହିଛନ୍ତି।
ମୁଁ ମତେ ଟିକେ କେତେ ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡ଼ିଆ ବାଲା ଚଲାଉଛନ୍ତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇଯିବି ବୋଲିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି, ସେ କହିଲା ନାଇଁ ନାଇଁ, ଯିବା ନାହିଁ, ମତେ ଭଲ ଲାଗୁନି କହିଲେ। ତ ସେଥିପାଇଁ ଆମେ ଦୁଇ ଜଣ ରହିଗଲୁ।
ଅନୁଗୁଳ ପାଲଲହଡ଼ା ଥାନା ରାଧାସାହିରେ ଯୁବକଙ୍କ ଗଳାକାଟି ହତ୍ୟା। ମୃତ ଯୁବକ ହେଉଛନ୍ତି।